ଆଜି ନଭେମ୍ବର 7 ତାରିଖ ଗୁରୁବାର ଦ୍ୱିପହରେ ପ୍ରାୟ 2ଟା ପାଖାପାଖି ନିଜର ସ୍ପାଇ ଲଗାଇ ଏକ ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ କାପଟିକରାରୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁରଜ ଖଡ଼ିଆ, ବୟସ 19, ରୋହିତ ମହାନନ୍ଦ, ବୟସ 19 ଏବଂ ଜଣେ ନାବାଳକ। ସରୋଜ ବାଗ ଏକ ପଲସର ବାଇକ୍ OD 15 X 1660 ଯୋଗେ ଲମଟି ଗାଁକୁ କୃଷ୍ଣଗୁରୁ ଭଜନ ଶୁଣିବାକୁ ଆସିଥିଲେ। ତେବେ ସେ କୃଷ୍ଣଗୁରୁ ଭଜନ ଶୁଣି ନିଜ ଗାଡ଼ି ପାଖକୁ ଗଲାବେଳକୁ ତାଙ୍କ ଗାଡ଼ି ସେଠାରେ ନଥିଲା। ଏନେଇ ସେ ଧରୁଆଡିହି ଥାନାରେ ଗତ 2 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ କ୍ରମେ ଧରୁଆଡିହି ପୋଲିସ ଧରୁଆଡିହି ଥାନା କେସ୍ ନମ୍ବର 154 ଦଫା 303, 2, 3, 5 ବିଏନ୍ଏସ୍ରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଆଜି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ବାଇକ୍କୁ ଜବତ କରିଛି। ଏହା ସହ ଅଭିଯୁକ୍ତ ସୁରଜ ଖଡ଼ିଆ ଏବଂ ରୋହିତ ମହାନନ୍ଦକୁ ସୁନ୍ଦରଗଡ଼ କୋର୍ଟ ଚାଲାଣ କରିଥିବା ବେଳେ ନାବାଳକ ଅଭିଯୁକ୍ତକୁ ରାଉରକେଲା ବାଳସୁଧାର ଗୃହକୁ ପଠାଇଥିବାର କଥା କହିଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.